ଯମେନ ଦତ୍ତଂ ତୃତୀୟନ ମାୟୁ ନଗୀନ୍ଦ୍ରେଣ ପ୍ରଥମ ଅଧିତିଷ୍ଠତ୍ ଗନ୍ଧର୍ବୋ ଅସ୍ୟ ରସନା ମୃଗଭୀଣାଂ ଛୁରାଦସ୍ୱ ବସବ ନିରତିଷ୍ଠ। ଭଗବାନ ଜନ୍ତୁପତି ଯମରାଜଙ୍କର ଇଏ ହେଉଛି ଗୋଟିଏ ମୂଳ ମନ୍ତ୍ର। ପ୍ରତ୍ୟେକ ଉପଚାରରେ ଏଇ ମନ୍ତ୍ରକୁ ଆମେ ଲଗାଇ ପୂଜାଟିକୁ ପରିପୂର୍ଣ୍ଣ କରିଥାନ୍ତି। ଏଇ ଯମଦେବତାଙ୍କର ଉପାଖ୍ୟାନ ଆଜି ଆରମ୍ଭ କରିବା ପାଇଁ ମୁଁ ବସିଛି। ଆଜି ଆମର କଥା ଥିଲା ଯେ ମା ରକ୍ଷକ ପୁଅ ଭକ୍ଷକ, ଏଇ ସମ୍ବନ୍ଧୀୟ କାହାଣୀକୁ ନେଇ ଆମେ ଗୋଟେ ଉପାଖ୍ୟାନ କରିବା, ଯାହାକି ବାଟ ଓଷା। ଆସନ୍ତାକାଲି ଏହାର ପାଳିତ ପର୍ବ ଦିନଟି ସମସ୍ତ ପୁରପଲ୍ଲୀ ଅଞ୍ଚଳରେ ସମସ୍ତ ମା ମାନଙ୍କର ସନ୍ତାନ ଲାଳସା, ସନ୍ତାନ ସୁଖ କାମନା କରି ଆମର ମା ମାନେ ଏଇ ବ୍ରତଟିକୁ ଆମର ଆଚରଣ କରିଥାନ୍ତି। ଏଇ ବ୍ରତଟିକୁ ଆମେ ଯଦି ଖୋଜିବା ପାଇଁ ଯିବା, ଏହାର କେଉଁ ବହିରେ ତତ୍ତ୍ୱ ବା ତଥ୍ୟ ଅଛି? ଗୋପୀନାଥ ଦାସଙ୍କର ବାଟଓଷା କଥା ବୋଲି ଗୋଟେ ବହି ଅଛି, ଚଟି ବହିଟିଏ। ସେଇ ବହିଟିରେ ଆପଣମାନେ ଏଇ ବ୍ରତର ସମ୍ବନ୍ଧୀୟ ତଥ୍ୟ ପାଇବେ। ଗୋପୀନାଥ ଦାସ ସେଇ ବ୍ରତକୁ ଯେତେବେଳେ ଲିପିବଦ୍ଧ କରିଛନ୍ତି, କେଉଁ ପୁରାଣରୁ ତାର ଆଣିଛନ୍ତି ତାହାର ପ୍ରମାଣ ମିଳେ ନାହିଁ। କିନ୍ତୁ ଗୋପୀନାଥ ଦାସ ଏଇ ବ୍ରତଟିକୁ ପ୍ରଚାର ପ୍ରସାର କରିବାର ଉନ୍ନତ ଚିନ୍ତାଧାରା ଗୋଟିଏ ନେଇଛନ୍ତି। ମାଆମାନଙ୍କୁ ଏଥିରେ ମୁଖ୍ୟ ପ୍ରାଧାନ୍ୟତା ଦେଇଛନ୍ତି ଏବଂ ଅତ୍ୟନ୍ତ ନିଷ୍ଠାପର ଭାବରେ ବ୍ରତଟିକୁ ପାଳନ କରିବା ପାଇଁ ଦର୍ଶାଇଛନ୍ତି। କାହିଁକି ନା ଗୋପୀନାଥ ଦାସ ଦର୍ଶାଇବାକୁ ଚାହାନ୍ତି, ଯେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ବ୍ରତଟି ପାଳନ କରିବ ସେ ସମ୍ପୂର୍ଣ୍ଣ ରୂପରେ କଠୋର, ଯାହାଙ୍କୁ ଯମ ଦେବତା, ମୃତ୍ୟୁର ଦେବତା ବୋଲି କୁହାଯାଏ। ମୃତ୍ୟୁଲୋକର ଯିଏ ଅଧିପତି, ସମସ୍ତ ଜୀବମାନଙ୍କର ଦଣ୍ଡବିଧାନର କାରଣ, ମୃତ୍ୟୁ ପରେ ଆତ୍ମାର ବିଚାର ଯେହେତୁ ଆମର ଅଛି, ସେ ପ୍ରତ୍ୟେକ ଆତ୍ମାକୁ ନେଇ ଏଇଭଳିଆ କଷ୍ଟ ବିଧାନ ଦିଅନ୍ତି ବୋଲି ତାର ବିଧାନ ମଧ୍ୟ ଆମର ବିଭିନ୍ନ ପୁରାଣ ଶାସ୍ତ୍ରମାନଙ୍କର ଆଲୋଚନା ରହିଛି, ଯମ ପୁରାଣ ଆଲୋଚନା ରହିଛି। ତେଣୁ ଆଜି ଆମେ ସେଇ କଥା ଯଦି ଆଲୋଚନା କରିବା ପାଇଁ ଯିବା, ଏଥିରେ ଗୋପୀନାଥ ଦାସ ଲେଖିଲେ ଯେ ଏଇ ବ୍ରତର ବ୍ୟବସ୍ଥାକୁ ମୁଁ ଲେଖୁଛି ସିନା, କିନ୍ତୁ ଆଙ୍କୁ ଦେଇଛନ୍ତି ପ୍ରଭୁ ସ୍ୱୟଂ ନାରାୟଣ ବୋଲି ସେ ଲେଖିଛନ୍ତି। ତେଣୁ ପରମବ୍ରହ୍ମ ପରମ ପିତା ଜଗଦୀଶ୍ୱର ନାରାୟଣ ଦ୍ୱାପର ଯୁଗର ଶେଷାର୍ଦ୍ଧରେ ଚିନ୍ତା କଲେ ଯେ କଳିଯୁଗରେ ଏ ମଣିଷ ସମାଜ, ମଣିଷମାନେ ଏତେ ଲୋଭାଗ୍ରସ୍ତ ରହିବେ, ଏତେ ବ୍ୟସ୍ତବହୁଳ କର୍ମମୟ ଜୀବନକୁ କରିଦେବେ, ସେମାନେ କେବଳ ଉପାର୍ଜନରେ ତାଙ୍କର ସାରା ଜୀବନର ସମୟ ଚାଲିଯିବ, ନିଜ ଜୀବନକୁ ମଧ୍ୟ ଏମାନେ ଉପଭୋଗ କରିପାରିବେ ନାହିଁ, ଖାଲି ଭୋଗ କରିବେ। ଅର୍ଥ ଆନନ୍ଦ, ଶାନ୍ତି, ସୁଖର ଜୀବନ କାଳାତିପାତ କରିପାରିବେ ନାହିଁ, ଯାହାକୁ ଉପଭୋଗ୍ୟ ବୋଲି କୁହାଯାଇଛି। ତେଣୁ ଏଇ ମଣିଷମାନେ ଏଇଭଳି ବ୍ୟସ୍ତତା ଭିତରେ ରହି ନିଜର ଅଜାଣତରେ ହେଉ ବା ଜାଣତରେ ହେଉ ବା ଲୋଭାଗ୍ରସ୍ତରେ ହେଉ ବା ଅହଙ୍କାରରେ ହେଉ, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଭୁଲ କରିବେ, ଯାହା ଶାସ୍ତ୍ର ବିହିତ ନୁହଁ ବା ପ୍ରକୃତିର ଧର୍ମ ନୁହଁ। ଏଇଭଳି ଭାବରେ କରିବେ। ଏଇଭଳି ଦୁଃଖ ଦୁର୍ଦ୍ଦଶାରେ ତାଙ୍କର ସମୟ ଯିବ। ପ୍ରତିଦିନ ଏଇଭଳି ଭୁଲ କରି କରି ଏ ଭୁଲର ପରିଣାମଟା ଜୀବନଟା ଅଶାନ୍ତି ହେବ, ଦୁଃଖରେ ଯିବ। ତେଣୁ ଏମାନଙ୍କୁ ଧର୍ମକର୍ମ ପଥରେ ଅଗ୍ରଗତି କରିବା ପାଇଁ ହେଲେ ପ୍ରଥମରେ ସବୁ ବ୍ରତରେ ମାଆମାନଙ୍କୁ ଆଜ୍ଞା ପ୍ରାଧାନ୍ୟ ଦିଆଯାଇଛି। କାହିଁକି? ପ୍ରତ୍ୟେକ ଗୃହିଣୀମାନଙ୍କର ଆଉ ଗୋଟିଏ ନାମକରଣ ରହିଛି, ଯାହାକି ଧର୍ମପତ୍ନୀ। ଯେଉଁ ପତ୍ନୀ ଧର୍ମ ଆଚରଣର ସହାୟକ ହୁଏ, ତାହା ହିଁ ଧର୍ମପତ୍ନୀ ବୋଲି ଅଭିହିତ ହୁଏ। ତେଣୁ ପ୍ରତ୍ୟେକ ଗୃହିଣୀମାନଙ୍କର ଧର୍ମ ପ୍ରତି ମନୋଭାବ ରହିବା ଦରକାର। ଧର୍ମକୁ ଆଚରଣ କରାଯାଏ, ଉଚ୍ଚାରଣ ନୁହେଁ, ଆଚରଣ କରାଯାଏ। ଧର୍ମ ଅର୍ଥ ହେଉଛି ନୀତି, ନିୟମ ଏବଂ ସମସ୍ତ ପ୍ରକାର ସଂସ୍କାରଗତ ଚିନ୍ତାଧାରା, ଯେଉଁଟାକି ଗୃହସ୍ଥମାନଙ୍କର ଏକାନ୍ତ ଆବଶ୍ୟକ। ସେଥିପ୍ରତି ଗୃହିଣୀଟି ସର୍ବଦା ଦୃଷ୍ଟି ଦେବା ଦରକାର। ତେଣୁ ପ୍ରତ୍ୟେକ ଓଷାବ୍ରତ ମାଧ୍ୟମରେ ବିଭିନ୍ନ ଶିକ୍ଷା, ବିଭିନ୍ନ ସଂସ୍କାର, ବିଭିନ୍ନ ନୀତି, ଆଦର୍ଶ, ଗୁଣବତ୍ତା ଆମକୁ ପୁରାଣ ଶାସ୍ତ୍ରମାନେ ବା କଥାକାରମାନେ ଦେଇଛନ୍ତି।
ଏହା କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ତାହା ତ ବିଚାର ସାପେକ୍ଷ। କିନ୍ତୁ ଏହା ଗୋଟିଏ ସତ୍ୟ ଯେ ସେମାନଙ୍କ ଦ୍ୱାରା ଯେଉଁ ନୀତି ଆଦର୍ଶ ପ୍ରଣୋଦିତ ହେଇଛି, ତାହା ମଣିଷ ଜୀବନକୁ ପରିବର୍ତ୍ତନ କରିବା ସହିତ ମଣିଷ ଜୀବନରେ ସୁଖ ଶାନ୍ତି ଅମାପ ଦେଇପାରିବ, ଆଉ ସାରା ବିଶ୍ୱ ବା ପ୍ରକୃତିକୁ ପରିବର୍ତ୍ତନ କରିବାରେ ସହାୟକ ହେବ, ପ୍ରକୃତିକୁ ସୁରକ୍ଷା ଦେବାରେ ସହାୟକ ହେବ ଏବଂ ପ୍ରକୃତି ଉପଯୋଗୀ ମଧ୍ୟ ତାଙ୍କ ନୀତି ନିୟମ ଗୁଡ଼ିକ। ଏଭଳି ଭାବରେ ସେମାନେ ଖାଦ୍ୟପେୟ ବ୍ରତ ନିର୍ଦ୍ଧାରଣ କରିଛନ୍ତି, ତା ଜୀବନ ପାଇଁ ନିହାତି ଦରକାର। କିନ୍ତୁ ଆମେମାନେ ଥରେ ଗଭୀର ଭାବରେ ଏସବୁ ଚିନ୍ତା କରିବା ଏବଂ ଏଇ ଚ୍ୟାନେଲରେ ପ୍ରତ୍ୟେକ ଏଇଭଳି ତଥ୍ୟ, ଏଇଭଳି ତତ୍ତ୍ୱ, ଏଇଭଳି କଥା ଆପଣ ସବୁବେଳେ ପାଇବେ। ତେଣୁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ଯେତେବେଳେ କୌଣସି ଉପାଖ୍ୟାନକୁ ନେଇ ଆମେ ଆଲୋଚନା କରୁଛେ, ଯଦି କିଛି ସମୟ ନ ଦେବା, ତେବେ ସେ ଉପାଖ୍ୟାନର ସାରତତ୍ତ୍ୱ ଆମେ ପାଇବା ନାହିଁ। କିଛି କଥା ନିଜର ଅନୁଭୂତିରୁ ପ୍ରକାଶ କରିବା, ଆଉ କିଛି କଥା ସେଇ ବିଷୟବସ୍ତୁରୁ ଆଣିବା, ସେଇ ଓଷାବ୍ରତର କଥାବସ୍ତୁରୁ କିଛି କିଛି ଆଣିବା। ନ ଆଣିବା ଯଦି ଏହା, ତେବେ ଆମର ଭୁଲ ହେଇଯିବ। ତେଣୁ ସେ ଓଷା ବ୍ରତର କିଛି କଥାବସ୍ତୁ ଆଉ ନିଜର ଚିନ୍ତାଧାରା କିଛି ଯଦି ଆମେ ମିଶାଇବା, ତେବେ ଏହା ଆମର ପ୍ରକୃତ ଉଦ୍ଦେଶ୍ୟ ସଫଳ ହେବ। ସେଥିପାଇଁ ଟିକେ ସମୟ ନେବ। ସମସ୍ତଙ୍କୁ ମୁଁ କହି ରଖିବି ଯେ ସମସ୍ତେ, ମୋର ସମସ୍ତ ବନ୍ଧୁମାନେ ଏହି ଚ୍ୟାନେଲଟିକୁ, ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସକୁ ଯାଇ ଆପଣମାନଙ୍କର ମଧ୍ୟ ଅଭିମତ ପ୍ରଦାନ କରନ୍ତୁ। ସେଥିରେ ଆମେ ଖୁସି ହେବା, ଆମର ଉତ୍ସାହ ବଢ଼ିବ ଏବଂ ଆପଣଙ୍କମାନଙ୍କ ପାଇଁ ସବୁବେଳେ ଏଇଭଳି ବିଭିନ୍ନ ଆଡ଼ୁ କଥା ସଂଗ୍ରହ କରିବା, ବିଭିନ୍ନ ପୁରାଣ ଶାସ୍ତ୍ରକୁ ସମାଲୋଚନାକୁ ଆଣିବା, ତା ଭିତରୁ କ'ଣ ତଥ୍ୟ ରହିଛି, କ'ଣ ତଥ୍ୟ ରହିଛି, ଆମ ଜୀବନ ପାଇଁ ଆବଶ୍ୟକ କ'ଣ ରହିଛି, ତାହା ଆମେ ଚ୍ୟାନେଲରେ ପ୍ରଦାନ କରିବା। ତ ଚାଲନ୍ତୁ ସେହି ବାଟଓଷା କଥା ପ୍ରସଙ୍ଗକୁ ଯିବା। ବାଟଓଷା କଥା ପ୍ରସଙ୍ଗରେ ଗୋପୀନାଥ ଦାସ କହିଲେ ଯେ ପ୍ରଭୁ ଚିନ୍ତା କଲେ କଳିଯୁଗରେ ମଣିଷ ଜୀବନରେ କିଭଳି ଭାବରେ ସୁଖ ଶାନ୍ତି ଆସିବ। ତେଣୁ ପ୍ରଥମରେ ସୁଖ ଶାନ୍ତି ଆସିବା ବେଳେ ଠାକୁର ଜଣେ ବ୍ରାହ୍ମଣର ସ୍ତ୍ରୀକୁ ଚିନ୍ତା କରିଛନ୍ତି। ସେଇ ବ୍ରାହ୍ମଣଙ୍କର ଘର କେଉଁଠି ଥିଲା? ପାଟଳିପୁରରେ ବ୍ରାହ୍ମଣ ଥିଲା ଯେ ଏକଇ ନିର୍ଦ୍ଧନ, ଜନ୍ମିଲେ ତାର ସାତ ସୁତ, ସମସ୍ତ ହୋଇଲେ ନିହତ। ବ୍ରାହ୍ମଣ ମନସ୍ତାପ ପାଇ ବିଷ୍ଣୁଙ୍କୁ ସେବା କଲା ଯାଇ, ତାର ସେବାରେ ହୋଇ ବସ, ବିଷ୍ଣୁ ମିଳିଲେ ତାର ବାସ। ତେଣୁ ଏ ବ୍ରାହ୍ମଣ ସାତୋଟି ସନ୍ତାନ ତାଙ୍କର ହୋଇଥିଲେ, ପୁତ୍ର ସନ୍ତାନ, ସବୁ ଗୋଟିଏ ପରେ ଗୋଟିଏ ଜନ୍ମିତ ହୋଇ ନାଶ ହୋଇଯାଆନ୍ତି। ସାତୋଟି ପୁଅ ନାଶ ହୋଇଗଲା ପରେ ବ୍ରାହ୍ମଣ ବ୍ରାହ୍ମଣୀ ମହାଚିନ୍ତାରେ ପଡ଼ିଲେ, ପ୍ରଭୁଙ୍କର ପାଦ ବନ୍ଦନା କଲେ ଜଗତ ସ୍ୱାମୀ ନାରାୟଣଙ୍କର। ତେଣୁ ଭକ୍ତାଧୀନ ଭଗବାନ ଆଉ ଏଇଠି ବ୍ରାହ୍ମଣର ସନ୍ତାପ ଆଉ ସହିପାରିଲେ ନାହିଁ, ତାଙ୍କର ଦୁଃଖ ସହିପାରିଲେ ନାହିଁ। ବ୍ରାହ୍ମଣ ପାଖରେ ଆଜି ପ୍ରଭୁ ନିଜେ ମିଳିଲେ ବୋଲି ଏଠି ଗୋପୀନାଥ ଦାସ ଲେଖିଲେ। କାହିଁକି ନା ଭକ୍ତ ସାଲବେଗ କହିଛନ୍ତି, ଧନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ହିତରେ ତୁହି ତାହୁ ସେଇ ଭାବେ। ସଦା ସର୍ବଦା ପ୍ରଭୁ ଭକ୍ତଙ୍କର ହିତରେ ଥାନ୍ତି। ତେଣୁ ପ୍ରଭୁ ଆଜି ବ୍ରାହ୍ମଣଙ୍କୁ ଭକ୍ତ ଭାବରେ ନେଇଯାଇଛନ୍ତି, ନିଜର ଆଶ୍ରିତ ଭାବରେ ନେଇଯାଇଛନ୍ତି। ତେଣୁ ତାର କିଭଳି ଉତ୍ତରତର ଉନ୍ନତି ସେ ବିଷୟରେ ସେ ଚିନ୍ତା କରିଛନ୍ତି। ତେଣୁ ପ୍ରଭୁ ବ୍ରାହ୍ମଣଙ୍କୁ ସ୍ୱପ୍ନାଦେଶ ଦେଲେ ବୋଲି ଗୋପୀନାଥ ଦାସ ଲେଖିଛନ୍ତି ତା ତଳପଦରେ ଯେ ହେ ବ୍ରାହ୍ମଣ, ତୁମେ ଚିନ୍ତା କର ନା, ତୁମେ ଗୋଟିଏ କଥା ମାନ। ଆଉ ବ୍ରତର ବିଧାନକୁ ମଧ୍ୟ ବତେଇଛନ୍ତି, ଏଇଭଳି ଭାବରେ ପୂଜା କରିବ, ଏଇଭଳି ଭାବରେ ଭୋଗ ପ୍ରସ୍ତୁତ କରିବ, ଯାହା ଗୀତ ବହିରେ ଲେଖା ହେଇଛି ଆପଣମାନେ ପଢ଼ିଲେ ଜାଣିବେ। ସମ୍ପୂର୍ଣ୍ଣ ବହିକୁ ତ ଆମେ ପାଠ କରିପାରିବା ନାହିଁ, ସମୟ ସାପେକ୍ଷ ହେବ ନାହିଁ। ତେଣୁ କିନ୍ତୁ ଗୋଟିଏ କଥା ମନେ ରଖ ବ୍ରାହ୍ମଣ, ଇଏ ହେଉଛି ଜନ୍ତୁପତିଙ୍କର ପୂଜା, ଯମଙ୍କର ପୂଜା, ଆଉ ଏହାକୁ ଗୃହରେ କରିବ ନାହିଁ, ଗୃହ ବାହାର ପ୍ରଦେଶକୁ ପଳେଇଯିବ, କୌଣସି ଏକ ନିର୍ଜନ ସ୍ଥାନ ଦେଖି। ନିର୍ଜନ ସ୍ଥାନ କାହିଁକି କହିଲେ ନା ଶାନ୍ତି, ଯେଉଁଠି ନିର୍ଜନ ସ୍ଥାନ ଥିବ ସେଠି ଶାନ୍ତି ମିଳିବ, କୌଣସି ବାତାବରଣ ହୋହାଲା ନଥିବ। ତେଣୁ ଏଇଭଳି ଏକ ନିକଞ୍ଚ ଜାଗାରେ ଆଉ ତୁମେ ବସିକି ପତ୍ନୀଙ୍କୁ କହିବ ଏଇଭଳି ବ୍ରତଟି କରିବେ। ଆଉ ବ୍ରତର ପୂଜା ବିଷୟରେ ଆପଣ ବହିରୁ ତାର ପ୍ରତ୍ୟେକ କଥା ପାଇବେ। କିନ୍ତୁ ଠାକୁର ଗୋଟେ ବିଧାନ ଦେଲେ, କେଉଁ ଦିନ କରିବ, କେଉଁ ଦିନ କରିବା ପାଇଁ ପ୍ରଭୁ ସ୍ୱପ୍ନରେ କହିଛନ୍ତି ଯେ ପଣ୍ଡୁ ପୂର୍ଣ୍ଣିମା ହେବ ଗତ, ତୃତୀୟ ନବମ ସପତ, ଏତିନି ଦିନଟି ପ୍ରଧାନ ଓଷା କରିବାର ବିଧାନ। ନାରାୟଣ ସ୍ୱପ୍ନରେ କହିଲେ ବୋଲି ଗୋପୀନାଥ ଦାସ ଲେଖିଲେ। ପଣ୍ଡୁ ପୂର୍ଣ୍ଣମୀ ହେବ ଗତ। ପଣ୍ଡୁ ପୂର୍ଣ୍ଣମୀ ଆଜ୍ଞା ମାର୍ଗଶିର ମାସରେ ପଡ଼େ। ମାର୍ଗଶିର ମାସର ପୂର୍ଣ୍ଣମୀକୁ କୁହାଯାଏ ପଣ୍ଡୁ ପୂର୍ଣ୍ଣମୀ। ଏଇଠି ମାର୍ଗଶିର ମାସ ସରିଗଲା, ପୂର୍ଣ୍ଣ ହେଇଗଲା, ପୂର୍ଣ୍ଣିମା ପଡ଼ିଲା। ତା ପରଦିନ ପୌଷ ମାସ ଆରମ୍ଭ, କୃଷ୍ଣ ପକ୍ଷ ପଡ଼ିଗଲା। ଏଇ କୃଷ୍ଣ ପକ୍ଷରେ ସେଇଠି ପ୍ରଭୁ ବ୍ରାହ୍ମଣଙ୍କୁ ସ୍ୱପ୍ନରେ ଦର୍ଶାଇଲେ ଯେ ତୃତୀୟ, ସପ୍ତମ, ନବମ, ତୃତୀୟା ଦିନ, ସପ୍ତମୀ ଦିନ, ନବମୀ ଦିନ ଏ ବ୍ରତ ବ୍ରାହ୍ମଣ ତୁମେ କରିପାରିବ। କାହିଁକି ପ୍ରଭୁ ଏ କଥା କହିଲେ? ସେଇଠି ଆମକୁ ଶିକ୍ଷା କ'ଣ ରହିଲା ଆମେ ଟିକେ ବୁଝିବା ଦରକାର। ଆମେ ସମସ୍ତେ ଏ ଗୋଟିଏ ଦିନରେ କରିବା ପାଇଁ ଭାରି ବ୍ୟସ୍ତ।
ଯଦି ମାଆମାନଙ୍କର ମାସିକ ଧର୍ମରେ ସେମାନେ ଥିବେ, ତେବେ ସେମାନେ କ'ଣ କରିବେ ନା ନିଜେ ଯାଇବେନି, କିଛି କରିବେନି, ଦୂରେଇ ଦୂରେଇ ତାକୁ ଦେଇଦେବେ ଅନ୍ୟ କାହାକୁ ପୂଜା କରିବା ପାଇଁ। ଆଉ ତା ଦ୍ୱାରା ଆଣିକରି ସେ ଗଛ ବଜ୍ରମୂଳି ଗୋଟେ ପୂଜାରେ ଦିଆଯାଏ, ସେଇ ପୂଜାଟା ହେଲା ରହେ। ମୋ ପିଲାକୁ ଟିକେ ଝାଡ଼ି ଦିଅ, ପ୍ରତିବାସୀ ମାଆମାନଙ୍କୁ କହିବେ ପିଲାକୁ ଟିକେ ଭୋଗ ଦେଇଦିଅ, ଏଇ ପ୍ରକାର ମନୋଭାବ ସେ ନିଅନ୍ତି। କିନ୍ତୁ ଏଠି ବିଧାନ ତା ଦେଇନି, ବିଧାନ ଦେଇଛନ୍ତି ଆପଣ ନିଜେ ଆଚରଣ କରନ୍ତୁ, ନିଜେ ଉଚ୍ଚାରଣ କରନ୍ତୁ, ନିଜେ ସେ ବ୍ରତକୁ ପାଳନ କରନ୍ତୁ। ତେଣୁ ମାଆମାନଙ୍କର ମାସିକ ଧର୍ମକୁ ନେଇ ପ୍ରଭୁ ଏଠି 3 ଦିନ ଦେଇଛନ୍ତି। ଏଇଭଳି ବ୍ରତ ବୋଧେ 3 ଦିନ ଦେବାକୁ ଆଉ କୌଣସି ବ୍ରତ ଆପଣ ଯେତେ ଓଷା ବ୍ରତ ଆମର ଅଛି ପାଇବେ ନାହିଁ। ତେଣୁ ପ୍ରଭୁ ଏଠି ଏତେ ଗୁରୁତ୍ୱ ଦେଇଛନ୍ତି ମାଆମାନଙ୍କ ପାଇଁ ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ତେଣୁ ଆପଣଙ୍କୁ ତୃତୀୟା ଦେଲି, ସପ୍ତମୀ ଦେଲି, ନବମୀ ଦେଲି। ଏ ତୃତୀୟା, ସପ୍ତମୀ, ନବମୀ ତିଥିର ମହତ୍ତ୍ୱ କ'ଣ ଆମେ ଆଉ ଏକ ଉପାଖ୍ୟାନ କରି ବୁଝିବାକୁ ଚେଷ୍ଟା କରିବା। ଏ ତିଥିର ମହତ୍ତ୍ୱ ବିଷୟରେ ଆମେ ଟିକେ ଜାଣିବା, ଅନ୍ୟ ଉପାଖ୍ୟାନ କରିବା, ଏଥିରେ ସମୟ ଚାଲିଯିବ। ତେଣୁ ଏଇଠି ପ୍ରଭୁ ବିଧାନ ଦେଇ ବ୍ରାହ୍ମଣକୁ ସନ୍ତୋଷ କରିଦେଲେ। ତାପରେ ବ୍ରାହ୍ମଣ ସେ ବ୍ରତ ଆଚରଣ କରିବା ପାଇଁ ପତ୍ନୀଙ୍କୁ କହିଲେ। ପତ୍ନୀ ସ୍ୱାମୀଙ୍କ କଥାରେ ସମ୍ମତି କଲେ। ତାପରେ ପତ୍ନୀ କ'ଣ ସୂତା ତିଆରି କରନ୍ତି, ସୂତା କିଛି ଦେଲେ, ସେ ବିକିଲେ, ପଇସା ପତ୍ର ପାଇଲେ, ହାଟ ବଜାର ସୁବିଧା କଲେ, ଯାହା ଯେମିତି କରି ସେ ବ୍ରତ କଲେ, ସେ ବହିରେ ଲେଖା ଅଛି। ତେଣୁ ବ୍ରାହ୍ମଣ ତାପରେ ପୁତ୍ର ସନ୍ତାନଟି ପାଇଲେ। ପାଇକି ବ୍ରାହ୍ମଣ ବ୍ରାହ୍ମଣୀ ଆନନ୍ଦ ମନରେ କାଳାତିପାତ କଲେ। ଇଏ ହେଇଗଲା ଜନ୍ତୁପତିଙ୍କର ଏକ ଖୁସିର ଆଶୀର୍ବାଦର ପ୍ରତିଫଳକ। ୟା ପର ପୃଷ୍ଠାକୁ ଯିବା, ଜନ୍ତୁପତିଙ୍କର ଆକ୍ରୋଶର ଶିକାର କିଏ ହେଲା? ଏଠି ତ ବ୍ରାହ୍ମଣ ଆଶୀର୍ବାଦର ଅଧିକାରୀ ହେଲେ, କିନ୍ତୁ ଜନ୍ତୁପତିଙ୍କର ଆକ୍ରୋଶର ଶିକାର କିଏ ହେଲା? ତେଣୁ ଆକ୍ରୋଶର ଶିକାର ହେଲେ କିଏ? କୋଶଳ ଦେଶ ରାଜନ, ନାମ ଅଟଇ ସୁଦର୍ଶନ, ପତ୍ନୀର ନାମ ଲୀଳାବତୀ, ସର୍ବ ବିଷୟ ସୁଖମତୀ, ଏକା ଅପୁତ୍ରିକ ହେତୁ ରାଜା ସର୍ବଦା କରେ ମନେ ଚିନ୍ତା। ତେଣୁ କୋଶଳ ଦେଶ ରାଜା ସୁଦର୍ଶନ, ପତ୍ନୀ ନାମ ଲୀଳାବତୀ। ତେଣୁ ଏ ରାଜରାଣୀ ଦୁଇ ଜଣ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ପାଇଥିବା ଭିତରେ କୌଣସି ସନ୍ତାନ ସନ୍ତତି ନ ପାଇଥିବା ଦୃଷ୍ଟିରୁ ଦୁଃଖିତା ଥାନ୍ତି। ତେଣୁ ସମୟକ୍ରମରେ ଏମାନଙ୍କ ଦୁଃଖ କେମିତି ଲାଘବ ହେଲା ତା ଆଗକୁ ଯିବା। ଶୁଣି ଏମନ୍ତ ଦାସୀମାନେ ବୋଲନ୍ତି ମଧୁର ବଚନେ, ଆମ୍ଭର ରାଜା ଅପୁତ୍ରିକ, ତେଣୁ ତାଙ୍କର ମନ ଦୁଃଖ, ନାରୀଏ ଅନୁଗ୍ରହ କର, ରାଜାଙ୍କୁ ଦିଅ ପୁତ୍ର ବର। ଶୁଣି ଏମନ୍ତ ନାରୀଗଣ ପ୍ରସାଦ ଦେଲେ ତତକ୍ଷଣ, ବୋଇଲେ ଏହା ଘେନିଯିବ, ରାଣୀଙ୍କ ହସ୍ତେ ସମର୍ପିବ, ମନରେ ଓଷା ମନାସିବେ, ଆନନ୍ଦେ ପ୍ରସାଦ ପାଇବେ, ହୋଇଲେ ତାଙ୍କର ତନୟ ଏ ଓଷା କରିବେ ନିଶ୍ଚୟ। ତେଣୁ ରାଣୀଙ୍କର ଦାସୀମାନେ ସେଇ ରାଜ୍ୟର କିଛି ମାଆମାନେ ମିଶି ସେଇ ପଡ଼ିଛି ସେଦିନ ଏଇ ବ୍ରତ, ଜନ୍ତୁପତିଙ୍କର ବ୍ରତ ବାଟଓଷା, ଏମାନେ ହୁଳହୁଳି ଦେଇ ଶଙ୍ଖ ବଜେଇ ପୂଜାଟି କରୁଛନ୍ତି। ଦାସୀମାନେ ସେଠି ଯାଇ ପହଞ୍ଚିଥିଲେ। ଏ ଲୀଳାବତୀ ରାଣୀଙ୍କର ଦାସୀ ପହଞ୍ଚି ଜାଣିବାକୁ ପାଇଲେ ଏଇ ପ୍ରକାର ବ୍ରତ କଲେ ସନ୍ତାନ ସନ୍ତତି ହୁଏ ବୋଲି ସେମାନଙ୍କଠାରୁ ଶୁଣିଲେ। ଶୁଣି ସେମାନଙ୍କୁ ଅନୁଗ୍ରହ ପୂର୍ବକ ହାତ ପ୍ରସ୍ତାର କରି ମାଗିଥିଲେ, ହାତ ଯୋଡ଼ି ମାଗିଥିଲେ, ହେ ମା ମାନେ, ହେ ଭଉଣୀମାନେ, ଆଉ ତୁମେ ଟିକେ ରାଣୀଙ୍କ ପାଇଁ ଜନ୍ତୁପତିଙ୍କୁ ଜଣାଅ, ଆଉ ଟିକେ ଜନ୍ତୁପତି ଦୟା କରନ୍ତୁ, ତୁମ ସମସ୍ତମାନଙ୍କର ଆର୍ତ୍ତନାଦରେ ବୋଧେ ଜନ୍ତୁପତି ସନ୍ତୁଷ୍ଟ ହେବେ, କୃପା କରିବେ, ଆଉ ଟିକେ ପ୍ରସାଦ ଦିଅ, ସେ ପ୍ରସାଦ ନେଇ ଆମେ ରାଣୀକୁ ଦେବା, ଆଉ ରାଣୀ ପ୍ରସାଦ ପାଇକି ସନ୍ତାନ ସନ୍ତତି ହେଲେ ତାଙ୍କର ସେ ପୂଜା କରିବେ, ଏ ବ୍ରତ କରିବେ। ସେଠି ମା ମାନେ କହିଥିଲେ ନିଶ୍ଚୟ କିନ୍ତୁ ମାନସିକ କରି ବ୍ରତ କରିବେ, ବ୍ରତ ଛାଡ଼ିବେନି। ତେଣୁ ଦାସୀମାନେ ପ୍ରସାଦ ନେଇକି ଆସିଥିଲେ, ରାଣୀକୁ ଦେଇଥିଲେ। ରାଣୀ ମଧ୍ୟ ପାଇଲା ବେଳେ ମନରେ ଚିନ୍ତା କରିଥିଲେ, ମାନସିକ କରି ବ୍ରତ ପାଇଥିଲେ, ପ୍ରସାଦ ପାଇଥିଲେ, ପ୍ରସାଦ ପାଇକି ଓଷା ରଖିବେ ବୋଲି ସନ୍ତାନ ହେଲେ ମାନସିକ କରିଥିଲେ। ୟାର କିଛି ଦିନ ପରେ ରାଣୀ ମଧ୍ୟ ଗର୍ଭବତୀ ହୋଇଛନ୍ତି, ପୁତ୍ର ସନ୍ତାନଟେ ଜାତ କରିଛନ୍ତି। ପୁତ୍ର ସନ୍ତାନ ଜାତ କଲା ପରେ ପୁତ୍ର ସନ୍ତାନ 21 ପର୍ଯ୍ୟନ୍ତ ଆମେ ପଳେଇଯିବା। ଏମନ୍ତେ ଗଲା 21, ମନରେ ନାହିଁ ଆଉ ଓଷା, ସ୍ୱଭାବେ ରାଜା ଭୋଳା ମନ, ସର୍ବଦା ସୁଖରେ ମଗନ, ଓଷାର କଥା ନାହିଁ ମନେ, 5 ବରଷ ହେଲା କ୍ରମେ। ତେଣୁ ୟା ପରେ ପୁଅଟି ହେଇଛି, 21 ହେଇଛି, ବିଭିନ୍ନ ପ୍ରକାର ଦାନ ଧ୍ୟାନ ପୁଣ୍ୟ ତପ ରାଜା ତାଙ୍କର ବହୁତ କରିଛନ୍ତି। କିନ୍ତୁ ରାଜା ହେଉଛି ସୁଖ ସମୃଦ୍ଧିରେ ବଢ଼ୁଥିବା ଦୃଷ୍ଟିରୁ ତାଙ୍କର ମନ ଅତ୍ୟନ୍ତ ଭୋଳା ମନ, ହେୟଜ୍ଞାନ, ଆଉ ଏଇ ଭିତରେ ସେ ଓଷାଟିକୁ ଭୁଲି ଯାଇଛନ୍ତି। କିନ୍ତୁ ଏମିତି ଭୁଲିଯିବା ଫଳରେ ଆଜ୍ଞା ବର୍ଷେ ଗଲା, 2 ବର୍ଷ ଗଲା, 3 ବର୍ଷ ଗଲା, 4 ବର୍ଷ ଗଲା, 5 ବର୍ଷ ଗଲା, 6 ବର୍ଷ ଗଲା, 7 ବର୍ଷ ଆସି ସମୟ ଆସିଲା। ଆ ଭିତରେ ପିଲାଟି 4 ବର୍ଷ 4 ଦିନ 4 ମାସରେ ଗୁରୁଙ୍କ ପାଖରେ ବିଦ୍ୟା ଅନୁକୂଳ କରି ଗୁରୁକୁ ପାଠ ପଢ଼େଇ ଯାଉଛି। ପିଲାଟି ଅତ୍ୟନ୍ତ ସୁନ୍ଦର ସୁଢଳ ଠଣିରେ ବଢ଼ିଛି, ରାଜପୁଅ ଅତ୍ୟନ୍ତ ଦେଖିବା ପାଇଁ ସୁନ୍ଦର, ସମସ୍ତ ପ୍ରକାର ବ୍ୟବସ୍ଥା ଭିତରେ ସୁଶୀଳ ଶାନ୍ତ, ରାଜା ରାଣୀ ଉଭୟ ମଧ୍ୟ ସଂସ୍କାରୀ ଥିଲେ। ତେଣୁ ଏଇ ଭିତରେ ପିଲାଟି ମଧ୍ୟ ବଢ଼ି ଚାଲିଛି। କିନ୍ତୁ ଏପଟେ କ'ଣ ହେଲା, 7 ବରଷ ଏହି ମତେ ତେଣେ ଭାଳନ୍ତି ଜନ୍ତୁପତେ, ଯାହା ସକାଶେ ଏତେ କଥା ସେ ଗଲେ ହେବ ତାର ଚିନ୍ତା, ଏମନ୍ତ ଯମରାଜା ଭାଳି ଅତି କୋପରେ ଗଲେ ଚଳି। ଯମରାଜା ଚିନ୍ତା କଲେ 7 ବର୍ଷ ପୁଅକୁ ହେଇଗଲା, କିନ୍ତୁ ହେଲେ ରାଜା ବା ବାପା ମାଆଙ୍କର ମନେ ପଡ଼ିଲାନି ଯେ ମୋରି ବ୍ରତ ମାନସିକ କରି ପ୍ରସାଦ ପାଇଲା ପରେ ନିୟମ କରିଥିଲେ ମୋତେ ବ୍ରତ ପାଳନ କରିବେ ବୋଲି। ଆଉ କିନ୍ତୁ 7 ବର୍ଷରେ 7 ଥର ଏ ବ୍ରତ ପଡ଼ିଲାଣି, ପ୍ରତି ବରଷକରେ ପଡ଼ୁଛି। ଆଉ ଏ ବ୍ରତ ପାଇଁ 3 ଦିନ ଠାକୁର ନିୟମ ଦେଇଛନ୍ତି, ତୃତୀୟା, ସପ୍ତମୀ, ନବମୀ। ତେଣୁ ଯେକୌଣସି ସ୍ତ୍ରୀ ଚାହିଁଲେ ବି, ଯେକୌଣସି ରମଣୀ ଚାହିଁଲେ, ଯେକୌଣସି ଗୃହିଣୀ ଚାହିଁଲେ ସେ ଆରାମରେ କରିପାରିବ। ଏଥିପାଇଁ କୌଣସି ତାର ମାସିକ ଧର୍ମ ମଧ୍ୟ ବାଧାପ୍ରାପ୍ତ ହେବ ନାହିଁ ବୋଲି ପ୍ରଭୁ ଦେଇଛନ୍ତି 3 ଦିନ। 3 ଦିନ ଭିତରୁ ଯେକୌଣସି ଦିନ ବି କରିପାରିବ। କିନ୍ତୁ ଇଏ ମୋର ବ୍ରତକୁ କଲେ ନାହିଁ। ତେଣୁ ପୁଅ ଲାଳାସାରେ ବ୍ରତ କରୁଥିଲେ, ମାନସିକ କରିଥିଲେ, ପୁଅ ପାଇଗଲା ପରେ ଆନନ୍ଦ ମନରେ ରହୁଛନ୍ତି। ଏଇଠି ଗୋଟେ କଥା ଆମେ ଦେଖିବା, ଏଇଠି ଯମ ଦେବତାଙ୍କୁ ଯଦି ଆମେ ବୁଝିବାକୁ ଯିବା, ଯେଉଁଠି ଯମ ଲେଖାଯାଏ ସେଇଠି ଆଜ୍ଞା ପଢ଼ାଯାଏ ୟମ, ସଂସ୍କୃତ ତାକୁ ୟମ ବୋଲି ପଢ଼ନ୍ତି। ୟମ ଅର୍ଥ ସଂଯମତା। ଆମ ଭିତରେ ଯଦି ସଂଯମତା ନଥିବ, ସୁଖ ସମୃଦ୍ଧିରେ ଭାସିଗଲା ପରେ ଆମେ ଆମର ଦେଇଥିବା କଥା ଭୁଲିଯିବା, ଆମେ ଆମର ମାନସିକତାକୁ ଯଦି ନିଜେ ନିଜେ ହଜେଇଦେବା, କ୍ଷୟ କରିଦେବା, ତେବେ ଆମମାନଙ୍କର କ୍ଷତି ହେବ ନାହିଁ? ନିଶ୍ଚୟ ହେବ। ତେଣୁ ମଣିଷର ମାନସିକତା ସବୁବେଳେ ଦୃଢ଼ ରହିବା ଦରକାର, ମାନସିକତା ସବୁବେଳେ ବିଚାରଯୋଗ୍ୟ ହେବା ଦରକାର, ମାନସିକତା ଭିତରେ ସବୁବେଳେ ସୁନ୍ଦର ଭାବନା, ସୁନ୍ଦର କଥା ରହିବା ଦରକାର। କିନ୍ତୁ ଆଜି ରାଜରାଣୀ ନିୟମ କରିକିରି ନିୟମରୁ ବହିର୍ଗତ ହୋଇଗଲେ, ବାହାରିଗଲେ। ତେଣୁ ଏଇଠି ଗୋଟେ ପ୍ରଧାନ ଆମର ଚାଣକ୍ୟ କୁହନ୍ତି, ଚାଣକ୍ୟ ନୀତି ଶ୍ଲୋକରେ ବଢ଼ିଆ, କାଳିଦାସଙ୍କର ଗୋଟେ ବଢ଼ିଆ ପ୍ରମାଣ ଅଛି, ସତ୍ୟସାର ମନୁଷ୍ୟାଣଂ ବାଚାସାର ମହିପତି ସତ୍ୟବାଚ ବିଚଳିତେ ସନରା ସୁକୃତ ହରିତା। ତେଣୁ ଆମେ ଚିନ୍ତା କରିବା ଯେ ମଣିଷ ଜୀବନରେ ସତ୍ୟତା ହେଉଛି ଆଜ୍ଞା ଗୁରୁତ୍ୱ ଦେବା ଦରକାର। ପ୍ରତ୍ୟେକ ମଣିଷ ଭିତରେ ଟିକେ ସତ୍ୟତା ରହିବା ଦରକାର। କାହିଁକି ନା ଏ ସତ୍ୟର ବଳରେ ସୂର୍ଯ୍ୟ, ଚନ୍ଦ୍ର, ନବଗ୍ରହ ଆଉ ଏ ସମସ୍ତ ପ୍ରକାର ପଞ୍ଚ ମହାଭୂତ ସତ୍ୟ ଦ୍ୱାରା ଆଜ୍ଞା ସମସ୍ତେ ପ୍ରତିପାଳିତ। ଏମାନେ ସତ୍ୟ ଉପରେ ଆଧାରିତ। ଏ ସୃଷ୍ଟି ସାରା ସତ୍ୟ ଉପରେ ଆଧାରିତ। ତେଣୁ ଏ ସୃଷ୍ଟିର ଗୋଟିଏ ଆମେ ହେଉଛୁ ପ୍ରଭୁଙ୍କର ଯେଉଁ ଏ ସୃଷ୍ଟି, ସ୍ରଷ୍ଟାଙ୍କର ଯେଉଁ ସୃଷ୍ଟି, ତା ଭିତରେ ଆମେ ଏକ ସୂକ୍ଷ୍ମାତି ସୂକ୍ଷ୍ମ ଜୀବ। ତେଣୁ ପ୍ରଭୁଙ୍କର ଏଇ ସତ୍ୟର ଅଣୁ ରେଣୁ ଆମ ଭିତରେ ମଧ୍ୟ ସଞ୍ଚରିତ ଅଛି। ତେଣୁ ଆମେ ଯଦି ତାକୁ ପାଳନ ନ କରିବା, ତେଣୁ ଆମେ ଯଦି ତାକୁ ଗ୍ରହଣ ନ କରିବା, ଆମେ ଯଦି ନ ମାନିବା, ତେବେ ଆମେ ତ ଜୀବନରେ ବିପଦରେ ନିଶ୍ଚୟ ପଡ଼ିବା। ତେଣୁ ଆଜି ସେଇ ପ୍ରକାର ରାଜାରାଣୀଙ୍କର ମନୋଭାବ ଭିତରେ ଯେତେବେଳେ ହେଇଯାଇଛି, ଦେଇଥିବା କଥା ରଖିନାହାନ୍ତି, ମାନସିକ ଭୁଲି ଯାଇଛନ୍ତି, ଏଇଠି ଜନ୍ତୁପତି ଆଜ୍ଞା ରାଗିଛନ୍ତି, ରାଗି କ୍ରୋଧାନ୍ନଳ ହେଇ ଯାଇଛନ୍ତି। କେଉଁଠି ଯାଇଛନ୍ତି ନା ମର୍ତ୍ତ୍ୟପୁରକୁ। କାହିଁକି ଆସିଲେ? ପାଠ ପଢ଼ିଣ ବୀରସେନ ଘରକୁ କରଇ ଗମନ, ବାନ୍ଧିଣ ଚର୍ମ ଦଉଡ଼ିରେ ଘରକୁ ଘେନିଗଲେ ଖରେ। ଆଉ ମାଆଙ୍କୁ କହିଲେ ଏସନ ଆଣିଛି ଅପୂର୍ବ ଭୋଜନ, ଏହାକୁ କର ତୋର ରନ୍ଧନ, ଖାଇଲେ ତୋଷ ହେବ ମନ, ସ୍ନାନ କରିବା ପାଇଁ ଯମ ଗମିଲେ ଏମନ୍ତ କହିଣ। ତେଣୁ ସୁରସେନଟି ପାଠ ପଢ଼ି ଯେତେବେଳେ ଯାଉଥିଲା ବିଦ୍ୟାଳୟ, 7 ବର୍ଷର ପୁଅ, ତାକୁ ଜନ୍ତୁପତି ଯମରାଜ ଚର୍ମ ଦଉଡ଼ିରେ ବାନ୍ଧିକିରି ନିଜ ଆଳୟକ ଯମାଳୟକୁ ନେଇଗଲେ। ନେଇ ଯାଇକି ସେଠି ତାଙ୍କର ମାଆକୁ କହିଲେ, ମା, ଆଉ ମୁଁ ଗୋଟେ ଉତ୍ତମ ଜିନିଷ ଆଣିଛି, ଭୋଜନ କରିବା ପାଇଁ ମୋର ଇଚ୍ଛା, ଆକୁ ଭୋଜନ କଲା ପରେ ମୋ ମନ ଯାଇକି ଶାନ୍ତି ହେବ, ମୁଁ ବହୁତ ୟା ଉପରେ କ୍ରୋଧିତ ଅଛି, ତେଣୁ ଆପଣ ଏଇଟାକୁ ଭୋଜନ ପ୍ରସ୍ତୁତ କରନ୍ତୁ, ମୁଁ ଗାଧେଇକି ଆସି ଭୋଜନ କରିବି। ଆଚ୍ଛା, ଏଇଠି ଆମେ ଚିନ୍ତା କରିବା ଯେ ଯେତେ ଗୁଡ଼ିଏ ଜୀବ ଏ ସୃଷ୍ଟିରେ ଯାଆନ୍ତି, ସମସ୍ତଙ୍କ ମୃତ୍ୟୁର ତ ନାୟକ ଯମ ଦଣ୍ଡ ଦେବାର ବିଧାନ ତାଙ୍କର ରହିଛି। ତେଣୁ ଯେତେବେଳେ ଜୀବାତ୍ମା ଯାହା କିଛି ଏଠି ପାପ ପୁଣ୍ୟ କରିଥାଏ, ଭୁଲ ଠିକ୍ କରିଥାଏ, ତାର ବିଚାରାଳୟ କରିବା ପାଇଁ ଯମପୁରକୁ ଯାଏ ବୋଲି ଆମର ଯମପୁରାଣ ବର୍ଣ୍ଣନା କରୁଛନ୍ତି, ଆମେମାନେ ଜାଣୁଛେ। ତାପରେ ଯମ ତାଙ୍କୁ ଦଣ୍ଡ ବିଧାନ କରେ। ଦଣ୍ଡ ବିଧାନ କଲା ପରେ ତାଙ୍କର ପୁନର୍ଜନ୍ମ କର୍ମ ନେଇକରି ହୁଏ ବୋଲି ଗୋଟେ ବ୍ୟବସ୍ଥା ଆମେ ଯାହା ଜାଣିଛେ। ପରଜନ୍ମକୁ ଆମର ବିଶ୍ୱାସ ଯେହେତୁ ଅଛି, ଆତ୍ମା ଉପରେ ଯେତେବେଳେ ଆମମାନଙ୍କର ଶାସ୍ତ୍ର ଆମକୁ ପରାମର୍ଶ ଦେଇଛନ୍ତି ଆଉ ବେଦ ପରାମର୍ଶ ଦେଇଛନ୍ତି, ଆମେ ତ ନିଶ୍ଚୟ ମାନିବା। ତେଣୁ ଏଇଠି ଗୋଟେ କଥା ରହିଲା, ଯମ କ'ଣ ସମସ୍ତ ଶରୀରକୁ ନେଇ ଭୋଜନ କରେ ନା? ଶରୀର ସଂସ୍କାର ହୁଏ, ପଞ୍ଚ ମହାଭୂତ ଲୀନ ହୁଏ, ଏକଥା ଆମେ ସମସ୍ତେ ଜାଣୁଛେ। କିନ୍ତୁ ଏଇଠି ଏଇ କଥାଟିକୁ ଗୋପୀନାଥ ଦାସ ଲେଖିଲେ, ଆଉ ଏ କଥାକୁ ସ୍ୱପ୍ନରେ ମଧ୍ୟ ନାରାୟଣ କହିଛନ୍ତି ବୋଲି, ବା ଏ ବ୍ରତ ହେଉଛି ନାରାୟଣଙ୍କର ଉଦ୍ଦେଶ୍ୟ, ନାରାୟଣ କଥା ପ୍ରସାର କରିବେ ବୋଲି କହିଛନ୍ତି ଯେଉଁ ବ୍ରାହ୍ମଣ କହିଥିଲେ, ଏସବୁ କଥା ଗୋପୀନାଥ ଲେଖିଲେ। କାହିଁ ଲେଖିଲେ କଥା? ଏ ଗୋଟେ ନିଷ୍ଠୁର କଥା। ଏ କଥା ଶୁଣିଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିବା କଥା, କିନ୍ତୁ ଆମେ କେବେ ଏ କଥା ବିଷୟରେ ଭାବିନେ, ଯାହା ଲେଖା ହେଇଛି ଆମେ ପଢ଼ିଦେଲେ। କିନ୍ତୁ ପ୍ରତ୍ୟେକ ଜିନିଷ ପଢ଼ିବା ଏବଂ ତାକୁ ବୁଝିବା ଦରକାର। ବୁଝିଲେ କିଛି ନା କିଛି ତା ଭିତରେ ଆମକୁ ପରାମର୍ଶ ଆସିବ ମାନିବା ପାଇଁ, ଜୀବନକୁ ସୁନ୍ଦର କରିବା ପାଇଁ, ସଂସ୍କାରିତ କରିବା ପାଇଁ। ତେଣୁ ଏଠି ଯମ ଖାଇବା କଥାଟା ଆଜ୍ଞା ଆଦୌ ଗ୍ରହଣଯୋଗ୍ୟ ନୁହଁ, କିନ୍ତୁ କଥାଟା ଗ୍ରହଣଯୋଗ୍ୟ। କ'ଣ କଥା? ଏଇଭଳି ପ୍ରକାର କଥା ଗୋପୀନାଥ ଦାସ ଲେଖିଛନ୍ତି ଯେ ମଣିଷ ନିୟମ କରିକିରି, ସ୍ୱୀକାର କରିକିରି, କୌଣସି କଥାକୁ ଜୀବନରେ ସ୍ୱୀକାର କରିକି, କାହା ପାଖରେ ବି ହଉ, ବ୍ୟକ୍ତି ବିଶେଷ ପାଖରେ ବି ହଉ, ଅଡ଼ୋଶୀ ପଡ଼ୋଶୀ କାହାରି ପାଖରେ ହଉ, ଯଦି କୌଣସି କଥା କହିଛ, ତାକୁ ତୁମେ ଶତ ଚେଷ୍ଟା କର କରିବା ପାଇଁ। ଯଦି ପରିସ୍ଥିତି ତୁମକୁ ଏମିତି ପକେଇଲା, କରି ନ ପାରିଲ, ତେବେ ତା ପାଖରେ ଯାଇ ସେଥିପାଇଁ ନିଜର କହିଥିବା କଥାକୁ କ୍ଷମା ମାଗିଦିଅ। କିନ୍ତୁ ଆମେ ୟାକୁ ଭୁଲି ଯାଆନ୍ତି, ହେୟ ଜ୍ଞାନ କରନ୍ତି। କରିପାରିଲେ କରିପାରିଲେ, ନ କରିପାରିଲେ ନ କରିପାରିଲେ, କ'ଣ ହେଲା, କହିଥିଲି କହିଥିଲି। କିନ୍ତୁ ଏ ପ୍ରକାର ଚିନ୍ତାଧାରା ଆମ ମନ ଭିତରେ ରହିଲେ ଆମ ଭିତରେ ଆଜ୍ଞା ଅସତ୍ୟ ପ୍ରବେଶ କରିବ, ପାପ ପ୍ରବେଶ କରିବ, ଆଉ ୟାର ପ୍ରଭାବରେ ଆମର ସୁନ୍ଦର ସମୟ ଗୁଡ଼ିକ ଦୁଃଖପୂର୍ଣ୍ଣ ହୋଇଯିବ, କଷ୍ଟପୂର୍ଣ୍ଣ ହୋଇଯିବ, ଅଶାନ୍ତିପୂର୍ଣ୍ଣ ହୋଇଯିବ, ନିରାନନ୍ଦମୟ ହୋଇଯିବ, ଦୁଃଖୀ ହେବା। ତେଣୁ ଆମେମାନେ ଏଇ କଥାକୁ ଜମା ଆଉ ସେ ପ୍ରକାର କରିବା ନାହିଁ। କାରଣ ଏଇ ବାଟଓଷା ବ୍ରତରୁ ଆମେ ଏଇ ଗୋଟେ ମୁଖ୍ୟ କଥା ଜାଣିଲେ, ଏ ହେଉଛି ଗୋଟେ ମୁଖ୍ୟ କଥା। ତେଣୁ ଏଇଠି ଯମରାଜାଙ୍କ କଥା ସରିଗଲା, ଆଉ ଯମରାଜା ଗାଧୋଇବାକୁ ପଳେଇଲେ। କିନ୍ତୁ ମା, ଯମଙ୍କ ମା ପିଲାଟିକୁ ଦେଖିଲେ, ଇଏ ଗୋଟେ ରାଜକୀୟ ପୁଅ, ସୁନ୍ଦର ପରିପାଟି, ଦେଖିଲା ପରେ ତାଙ୍କର ଏ ପୁଅ ପ୍ରତି ଲୋଭ ଆସିଛି। 7 ବର୍ଷର ପୁଅଟିଏ, ତାକୁ ପଚାରିକି ତା କଥା ସବୁ ବୁଝିଛନ୍ତି। ବୁଝିସାରିଲା ପରେ ଦେଖିଲେ ଯେତେବେଳେ ରାଜାରାଣୀଙ୍କର ଇଏ ହେଉଛି ନୟନ, ରାଜାରାଣୀ ୟା ବିନା ଅନ୍ଧ ହେଇଯାଇଥିବେ, ଅନ୍ଧ ହେଇଯାଇଥିବେ ରାଜାରାଣୀ। ତେଣୁ ଗୋଟିଏ ପୁଅ ତାକୁ ଧରି ଧରି ପଳେଇ ଆଇଲା। ତେଣୁ ଇଏ ହେଉଛି ଯମର କଥା। ତେଣୁ ନା, ଏଥିପାଇଁ ପୁଅ କ'ଣ ଦୋଷ କରିଛି? ଦୋଷ ତ କଲା ମା ବାପା, ପୁଅ ତ କିଛି ଦୋଷ କରିନି। ତେଣୁ ପୁଅ କାହିଁକି ଏଇଭଳି ଏକ ଅପମୃତ୍ୟୁର ଶିକାରୀ ହେବ, ଅପମୃତ୍ୟୁ କାହିଁ ବରଣ କରିବ? ତେଣୁ ମା ଦୟା ପରବଶ ହେଇଛନ୍ତି। ତେଣୁ ସେଇଠି ସେ କହିଛନ୍ତି ସୁରସେନଙ୍କୁ, ବାପା, ଆଉ ତୁ ଗୋଟେ କଥା କର ମୋର, ଆଉ ତୋତେ ମୁଁ ଦୁଇଟା କାଠି ଦେଉଛି, ଏ କାଠି ଦୁଇଟା ଧରିକି ତୁ ଏଇ ଘରେ ବସିଥା, ତୋତେ ସେ ଏଇଠି ଭିତରେ ଲୁଚେଇ ରଖିଛି, ବସିଥା, ଆଉ ମୋ ପୁଅ ଯାଇଛି ଗାଧେଇବ, ଗାଧେଇକି ଆସିଲା ପରେ ସାରା ବିଶ୍ୱ ଯାହାଙ୍କୁ ସେବା ନ କଲା ପର୍ଯ୍ୟନ୍ତ ଭୋଜନ କରେ ନାହିଁ, ମୋ ପୁଅ ଯମ ହେଲେ ବି ସୁଦ୍ଧା ସେ ତାଙ୍କ ସେବା କରିବ। ସେ ହେଉଛନ୍ତି ପରମବ୍ରହ୍ମ ନାରାୟଣ, ତାଙ୍କ ସେବା ନ କଲେ ସେ ଭୋଜନ କରେନି। ତେଣୁ ସେ ସେବା କରୁଥିବ, ସେବା କରିବା ସମୟରେ ତୁ ଏ କାଠି ଦୁଇଟିକୁ ତୋ ନାସାରନ୍ଧ୍ରରେ ପ୍ରବେଶ କରେଇବୁ, ଯାହାଫଳରେ ତୋତେ ଛିଙ୍କ ଆସିବ, ତୁ ଜୋରରେ ଛିଙ୍କିବୁ, ମୋତେ ରୋଷେଇ ଘରକୁ ଶୁଭିବ, ମୁଁ ରୋଷେଇ ଘରୁ ଥାଇକିରି ତୋତେ ଆଶୀର୍ବାଦ କରିବି, ଆଉ ସେ ଆଶୀର୍ବାଦ ଫଳରେ ତୁ ମୃତ୍ୟୁ ମୁଖରୁ ବଞ୍ଚିଯିବୁ, ତୋ ବାପାଙ୍କ କତିକି ପଳେଇଯିବୁ, ପୁଣି ତୋତେ ନେଇ ଛାଡ଼ିଦେବ, ଏ ବିଶ୍ୱାସ ମୋର ତା ଉପରେ ଅଛି। ତେଣୁ ଏଠି ମା ଏ ପ୍ରକାର ରାଗି, ଏ ପ୍ରକାର ରୁଦ୍ର ଚିନ୍ତାଧାରା, ଯେଉଁ ଯମର କଠୋର ଚିନ୍ତାଧାରା, ଏ ନୃଶଂସ, କିନ୍ତୁ ଏ ମାର ମଧ୍ୟ ତାପରେ ଏ ଭରସା ଅଛି ଯେ ମୋ କଥାକୁ ସେ କାଟିବ ନାହିଁ। କି ପ୍ରକାର ଆଜ୍ଞା ଆମକୁ ସଂସ୍କାର ଦେଲେ ପୁରାଣ, ଏ ଶାସ୍ତ୍ର କି ପ୍ରକାର ଶିକ୍ଷା ଆମକୁ ଦେଲେ। ପୁଅ ଯେତେ ରାଗି ହଉ, ପୁଅ ଯେତେ ଦୁଷ୍ଟ ହଉ, ପୁଅ ଯେତେ ଖରାପ ହଉ, ଜଗତରେ ସମସ୍ତଙ୍କ କଥାକୁ ଏଡ଼େଇ ଯାଇପାରେ, କିନ୍ତୁ ମାଙ୍କ କଥାକୁ ଏଡ଼େଇ ଯିବ ନାହିଁ। ଯମ ପାଖରେ ଏଇ ଗୋଟେ ସୁନ୍ଦର ଲକ୍ଷଣ ଥିଲା। ଏଥିପାଇଁ ନିଶ୍ଚିତ ଭାବରେ ମା ତାଙ୍କୁ ଜନ୍ମରୁ ସଂସ୍କାର ଦେଇ ସେ ପ୍ରକାର ନୀତିରେ ବାନ୍ଧି ରଖିଥିବେ। ତେଣୁ ଏଇଟା ସମସ୍ତ ମା ମାନଙ୍କର ଚିନ୍ତାଧାରା ହେବା ଏକାନ୍ତ ଆବଶ୍ୟକ। ତେଣୁ ଆଜି ଯମ ସ୍ନାନ ସାରି ଆସିଛନ୍ତି, ଆଜି ଦେବାର୍ଚ୍ଚନାରେ ବ୍ୟସ୍ତ ଅଛନ୍ତି, ବିଷ୍ଣୁଙ୍କ ପୂଜା କରନ୍ତି, ପ୍ରଭୁଙ୍କର ନିଦ୍ରା ଭାଙ୍ଗିଥିବେ, ପ୍ରଭୁଙ୍କୁ ଉଠେଇଥିବେ, ତେଣୁ ପ୍ରଭୁଙ୍କୁ ସେବା କରୁଥିବେ। ଏମିତି ସେବା କରିବା ଭିତରେ ଏ ପିଲାଟି ଆଜ୍ଞା କାଠି ଦୁଇଟିକୁ ନିଜ ନାକରେ ପୂରେଇଛି ସୁରସେନ। ନାକରେ ପୁରା କାଠି ତ ନାକରେ ପଶିଲେ ଛିଙ୍କ ଆସିବ ଆଜ୍ଞା ସମସ୍ତଙ୍କର। ତେଣୁ ସେଇଠି ସୁରସେନ ଛିଙ୍କି ଦେଇଛନ୍ତି। ଯେତେବେଳେ ଜୋରରେ ଛିଙ୍କି ଦେଇଛନ୍ତି, ଏ ଛିଙ୍କ ଶବ୍ଦଟି ଶୁଭିଛି ମାଆଙ୍କୁ, ଯମର ମାଆଙ୍କୁ। ଯମର ମା ସେଇ ରୋଷେଇ ଘରେ ଥାଇ କହିଛନ୍ତି, ଅଜମର ହୁଅ ବାପା, ଅଜମର ହୁଅ। ଯମ ଶୁଣିକି ଆଶ୍ଚର୍ଯ୍ୟ ହେଲେ। ପୂଜା ଛାଡ଼ିଦେଇ ଆସି ମା ପାଖରେ ପହଞ୍ଚି କହିଲେ, ମା ତୁମେ କ'ଣ କଲ? ତୁମେ ଏ ପ୍ରକାର ଆଶୀର୍ବାଦ କାହାକୁ କଲ? ସେଇଠି ମା କହିଛନ୍ତି, ବାବା ତୁ ତ ମୋର ଏକଇର ବଳା ବିଶିକେଶନ, ତୁ ତ ମୋର ପୁଅ, ତୁ ତ ଅତି ଆଦରର ପୁଅ, ଅତି ଶ୍ରଦ୍ଧାର ପୁଅ, ତୁ ତ ମୋର ସୁନା ପୁଅ, ତେଣୁ ତୋତେ ଆଶୀର୍ବାଦ କଲି ବାପା। ଯେତେବେଳେ ଛିଙ୍କିଦେଲୁ ମୋ କାନେ ବାଜିଲା, ମୁଁ କହିଲି ମୋ ପୁଅଟି ଏମିତି ଭାବରେ ଆଶୀର୍ବାଦ ପାଇବାର ଯୋଗ୍ୟ, ତେଣୁ ଛିଙ୍କିଥିବା ଦୃଷ୍ଟିରୁ ତୋତେ ମୁଁ ଆଶୀର୍ବାଦ କଲି। ଯମ କହିଲା, ମା ମୁଁ ଛିଙ୍କିନି, ଇଏ ଛିଙ୍କିବା ପିଲାଟା ହେଉଛି ସେ ଯାହାକୁ ଆଣିଥିଲି ଖାଇବା ପାଇଁ, ସେ ମୋର ଭୋଜନ ସାମଗ୍ରୀ। ଆପଣ ତାକୁ ଯଦି ମା ଅଜମର କରିଦେଲେ, ତାକୁ ବଜ୍ରଙ୍ଗ କରିଦେଲେ, ତେବେ ମୁଁ ଆଉ ତାକୁ ମାରିପାରିବି, ତାକୁ ଭୋଜନ କରିପାରିବି? ମୋ ଆଶା ରହିଗଲା। ଆଉ ଆପଣଙ୍କର କଥାକୁ ତ ମୁଁ ଅବଜ୍ଞା କରିପାରିବିନି। ମୁଁ ପଛେ ମୋ କଥାକୁ ଭୁଲିଯିବି, ପଛେ ମୋ କଥାକୁ ମୁଁ ଭାଙ୍ଗିଦେବି, କିନ୍ତୁ ଆପଣଙ୍କ କଥାକୁ ଭାଙ୍ଗି ପାରିବିନି। ଆପଣଙ୍କ ଆଶୀର୍ବାଦକୁ ମୁଁ ଏବେ ଆଉ ତିଳାର୍ଦ୍ଧି ଅବମାନନା କରିପାରିବିନି। ତେଣୁ ମା ତୁମେ ଆଜି ପୁରା ଗୋଳମାଳ କରିଦେଲ। ହେଠୁ ମା କହିଲେ, ଆରେ ବାବା କ'ଣ କରିବି ଆଉ, ମୁଁ ତ ଜାଣିପାରିଲିନି, ତ ଆଶୀର୍ବାଦ କରିଦେଇଛି, ଆଉ ଯେହେତୁ ଆଶୀର୍ବାଦ କରିଦେଇଛି ଆଉ ଆଶୀର୍ବାଦରେ ଫେରେଇ ହେବ ନାହିଁ, ତ ତୁ ଗୋଟେ କାମ କର, ମୋର କଥା ମାନ, ତାକୁ ନେଇ ତା ବାପାଙ୍କ ଛାଡ଼ିଦିଆ। ସେଠୁ ଯମ ବୁଝିଯାଇଛନ୍ତି ମାଆଙ୍କ ଆଶୀର୍ବାଦକୁ ଏଡ଼ିଯିବାର ଦୁଃସାହସ ଯମ ସେଦିନ କରିନାହାନ୍ତି। କିନ୍ତୁ ଆଜି ଆମର ପିଲାମାନେ ଯେତେ ଭଲ କଥା ଯେଉଁ ଭଲ ଭାବରେ ବୁଝେଇଲେ ମଧ୍ୟ ସେମାନେ ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। କାହିଁକି ଏ ପ୍ରକାର ଉଶୃଙ୍ଖଳ ସେମାନେ ହେଲେ କିପରି? ଏ ପ୍ରକାର ଚିନ୍ତାଧାରା ତାଙ୍କ ଭିତରେ ଆସିଲା କିପରି? ଆମର ଅନୁଶାସନର ଅଭାବ। ଆମେ ପିଲାଦିନରୁ ତାଙ୍କୁ ଠିକ୍ ବାଟରେ ପରିଚାଳିତ କରିନେ, ଠିକ୍ ଭାବରେ ସଂସ୍କାର ଦେଇନେ। ଏ ଯେଉଁ ଅନ୍ଧ ମୋହ ଆଉ ଅନ୍ଧ ଶ୍ରଦ୍ଧା ତାଙ୍କୁ ଆଜି ଦିଗହରା କରିଦେଇଛି, ତାଙ୍କୁ ଆଜି ଜୀବନରେ ଚଲା ପଥରେ ଆଜି ବାଧକ ସାଜିଛି। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ରୂପରେ ଦାୟୀ, ଏହାକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଏ ବାଟଓଷା ମାଧ୍ୟମରେ ସମସ୍ତ ମାଆମାନେ ଏଇ ଶିକ୍ଷା ନିଅ ବା ଏଇ ଶିକ୍ଷାକୁ ଗ୍ରହଣ କର ବାଟଓଷା ବ୍ରତରୁ, ଯେ ଯମ ଭଳି ନିଷ୍ଠୁର ପିଲା ମଧ୍ୟ ତା ମାଆଙ୍କର କଥାକୁ ଏଡ଼େଇ ଯାଉନଥିଲା। ତେଣୁ ଆମମାନଙ୍କର ପିଲାମାନେ ଏଡ଼େଇ ଯାଉଛନ୍ତି, ଏହା ବଡ଼ ଦୁଃଖର କଥା, କଷ୍ଟର କଥା। ତେଣୁ ଏଥିପାଇଁ ଆମେମାନେ ପିଲାଙ୍କୁ ମାନସିକତା ବେଳୁରୁ ଦେବା। ୟା ଭିତରେ ଆଉ ଗୋଟେ କଥା ମୁଁ କହିବି, ପ୍ରତ୍ୟେକ ମାଆମାନେ ନିଜେ ଯେତେ ସଂସ୍କାରୀ ହେବେ, ନିଜେ ଯେତେ ଆଚରଣରେ ସଂସ୍କାର ଦେଖାଇବେ, ଆଚରଣ ପ୍ରଦର୍ଶନ କରିବେ ଏବଂ ନିଜର ମାନସିକତାକୁ ଯେତେ ସୁଦୃଢ଼ କରିବେ, ଯେତେ ମାନସିକତାକୁ ସୁନ୍ଦର କରିବେ, ଆନନ୍ଦମୟ କରିବେ, ସତ୍ୟ ପଥରେ ମାନସିକତା ଗତି କରିବ, ସେମାନଙ୍କର ସନ୍ତାନ ସନ୍ତତି ଆଜ୍ଞା ନିଶ୍ଚିତ ଭାବରେ ମାଆଙ୍କର ଚିନ୍ତାଧାରା ଗ୍ରହଣ କରିବ। ଏହା 100% ସତ୍ୟ। ତେଣୁ ଏଥିପାଇଁ ଆମେ ନିଜକୁ ଦାୟୀ କରିବା। ତେଣୁ ଆଜି ଯମ ମାଆଙ୍କର କଥାରେ ଯମ ଯାହା ମା ଭୋଜନ ରୋଷେଇ କରିଥିଲେ ତାକୁ ଖାଇସାରିଲେ। ଖାଇସାରିଲା ପରେ ପିଲାଟିକୁ ଧରି ମର୍ତ୍ତ୍ୟପୁରକୁ ପୁଣି ପ୍ରତ୍ୟାବର୍ତ୍ତନ କଲେ। ଏ ପ୍ରତ୍ୟାବର୍ତ୍ତନ କରିକି ମା କ'ଣ କଲେ ନା ଚିନ୍ତା କଲେ, ମୁଁ ଦାଣ୍ଡ ବାଟେ ଯିବିନି। ଗୋପୀନାଥ ଦାସ ଲେଖିଛନ୍ତି, ଦାଣ୍ଡ ବାଟେ ଯିବିନି, ସନ୍ଧ୍ୟା ସମୟ, ସେଇଦିନ ମଧ୍ୟ ସମସ୍ତେ ବାଟ ଓଷା କରି ଦାଣ୍ଡରେ ବ୍ୟସ୍ତ ଅଛନ୍ତି, ଆଉ ମୁଁ ଦାଣ୍ଡ ଓଷା ବାଟ ବାଟେ ଯିବିନି, ବାଡ଼ି ବାଟେ ଯିବି। ତେଣୁ ସେ ରାଜାଙ୍କର ବାଡ଼ି ବାଟେ ଯାଇକିରି ସେ ବାଡ଼ି ପଟେ କାଳେ ପିଲାଟିକୁ ଛାଡ଼ି ଦେଇକିରି ଗଲେ। ଆଉ ଛାଡ଼ିଦେଲା ବେଳେ ଗୋଟିଏ କଥା କହିଲେ ଯେ ଏଇଭଳି ଭାବରେ ତୋର ଜନ୍ମ ବୃତ୍ତାନ୍ତ, ମୋର ବ୍ରତ ମାନସିକ କରିକି ତୋ ମା ମୋତେ ତୋତେ ପାଇଥିଲା, କିନ୍ତୁ ତୋତେ ପାଇଲା 7 ବର୍ଷ ଆଜି ଗଲାଣି, ମୋ ପାଇଁ କୌଣସି ଓଷା ବ୍ରତ କଲା ନାହିଁ, ବାଟ ଓଷା ବ୍ରତ କଲା ନାହିଁ। ତେଣୁ ମୁଁ ରାଗିକିରି ତୋତେ ଏଇଭଳି ପ୍ରକାର ଖାଇ ବୋଲି ନେଇଯାଇଥିଲି ବା ମାରି ବୋଲି ନେଇଯାଇଥିଲି। ତେଣୁ ପିଲାଟି ଆସି ଯେତେବେଳେ ପହଞ୍ଚି ଘରେ ସବୁ କଥା କହିଲା, ସମସ୍ତେ ଶୁଣି ଆଶ୍ଚର୍ଯ୍ୟ ହେଲେ। ତେଣୁ ତାପରେ ସେ ଲୀଳାବତୀ ରାଣୀ, ସୁଦର୍ଶନ ମହାରାଜାଙ୍କର ପୁଅ ଲୀଳାବତୀ ରାଣୀ, ସେଇ କୋଶଳ ରାଜ୍ୟର ରାଜା, ସେଇ କୋଶଳ ରାଜ୍ୟ ଉତ୍ତର ଦାୟାଦ ଆଜି ସୁରସେନ ପାଇଁ ନିଶ୍ଚିତ ଭାବରେ ସପ୍ତମୀ କିମ୍ବା ନବମୀ ତିଥିରେ କରିଥିବେ। କରିଲା ପରେ ତାଙ୍କ ସୁଖ ଶାନ୍ତିରେ ବଞ୍ଚିଲେ ଏବଂ ପିଲାଟି ମଧ୍ୟ ଆସ୍ତେ ଆସ୍ତେ ବଢ଼ିଲା, ସେ ଦେଶ ରାଜା ହେଲା ଆଉ ସୁଖରେ କାଳାତିପାତ କଲା। ଆଉ ରାଜାଙ୍କର ଘଟଣାଟା ପୁର ପଲ୍ଲୀରେ ଯଥାଶୀଘ୍ର ପ୍ରକଟ ହେଇଗଲା। ୟା ପରେ ରାଜା ମଧ୍ୟ ନିୟମ କରିଦେଲେ, ସମସ୍ତେ ଏଇଭଳି ଭାବରେ ବାଟ ଓଷା ବ୍ରତଟିକୁ ପାଳନ କର, ଯମରାଜାଙ୍କୁ ସନ୍ତୁଷ୍ଟ କର, ଆଉ ତୁମର ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ତେଣୁ ସମସ୍ତ ମାଆମାନେ ମଧ୍ୟ ଏଇ ବ୍ରତକୁ ଗ୍ରହଣ କରିନେଲେ ଏବଂ ଆଜି ପର୍ଯ୍ୟନ୍ତ ଏହା ଚାଲି ଆସିଛି, ଯାହା କିଛି ବ୍ରତରେ ଲେଖା ଅଛି। ଆଉ ସମସ୍ତ ପିଠାପଣା ପ୍ରସ୍ତୁତି ସହିତ ଗୋଟେ ବଜ୍ରମୂଳି ଗୋଟେ ଗଛ ଅଛି ଉଦ୍ଭିଦ ଜଗତରେ, ଆଉ ଆଜ୍ଞା ସେ ବିଭିନ୍ନ ପଥ ପ୍ରାନ୍ତରେ ହୁଏ। ତେଣୁ ସେ ବଜ୍ରମୂଳିଟି ମଧ୍ୟ ଗୋଟେ ଗ୍ରହ ପୂଜାରେ, ନବଗ୍ରହ ମଧ୍ୟରୁ ଗୋଟିଏ ଗ୍ରହଙ୍କର ଆବଶ୍ୟକତା ପୂଜାରେ ଲାଗେ। ଆଉ ଏଇଠି ମଧ୍ୟ ସେ ମାଆମାନଙ୍କ ପରାମର୍ଶ ଅଛି, ଏ ବଜ୍ରମୂଳି ଗଛକୁ ମଧ୍ୟ ଆପଣଙ୍କର ଭୋଗ ଡାଲାରେ ନେଇକି ଯିବେ। ଆଉ ଇଏ ଯମଙ୍କର ପୂଜା ଘରେ ହୁଏନି, ଘରୁ ବାହାରି ଯିବେ ନା କୌଣସି ସୁନ୍ଦର ଏକ ପଥପ୍ରାନ୍ତ ଜାଗାରେ ଆପଣମାନେ ପରିଷ୍କାର ପରିଚ୍ଛନ୍ନ କରିବେ, ନହେଲେ ପାଖ ଗୋଟେ ଜଙ୍ଗଲ, ଯଦି ଜଙ୍ଗଲକୁ ଯାଇଥିଲେ ବୋଲି ଲେଖା ଅଛି, ତେଣୁ ସେଇ ହିସାବରେ ଆପଣମାନେ କରିବେ। କରିସାରିଲା ପରେ ସେ ବଜ୍ରମୂଳି ଗଛଟିକୁ ଆଣି ପରିବାରର ପିଲାମାନଙ୍କ ଉପରେ ଆପଣମାନେ ସେ ଝାଡ଼ିଦେବେ। ଝାଡ଼ିଦେବା ଅର୍ଥ ସେ ଗଛର ବୃକ୍ଷର ସଂସ୍ପର୍ଶରେ ଆସିଲେ ପିଲାମାନଙ୍କ ଭିତରେ ଏକ ନୂତନତ୍ୱ ବା ପବିତ୍ରତା ଆସିବ। ଆଉ ସେ ଗଛର ଯେଉଁ ପ୍ରଭାବ ଅଛି ତାର ସ୍ପର୍ଶଜନିତ ଚିନ୍ତାଧାରା ପିଲାମାନଙ୍କ ଭିତରେ ସେ ଗଛର ଚିନ୍ତାଧାରା ଆସିବ। ତେଣୁ ସେ ଗଛଟି ବ୍ରହ୍ମାଙ୍କ ଦ୍ୱାରା ପ୍ରସ୍ତୁତ, ସୃଷ୍ଟିକର୍ତ୍ତା ବ୍ରହ୍ମା ସେ ଗଛର ସେଇ ଗୁଣ ଦେଇଛନ୍ତି। ଅପମୃତ୍ୟୁ ନିବାରଣ ତା ଦେହରେ ଅଛି, ଅସମୟର ନିବାରଣ ତା ଦେହରେ ଅଛି, ଏସବୁ ଯାହା କିଛି ବ୍ୟବସ୍ଥା ଅଛି ସେଥିପାଇଁ ସେ ଗଛଟି ଗୁରୁତ୍ୱ ଦେଇଛନ୍ତି। ତେଣୁ ଉଦ୍ଭିଦ ଜଗତ ଆମ ପାଇଁ ସମ୍ପୂର୍ଣ୍ଣ ଉପାଦେୟ। ଆଉ ପିଲାମାନଙ୍କୁ ମଧ୍ୟ 24 ବର୍ଷ ପର୍ଯ୍ୟନ୍ତ ନହେଲା ପର୍ଯ୍ୟନ୍ତ ରତ୍ନ ଧାରଣ କରିବ ନାହିଁ ବୋଲି ଜ୍ୟୋତିଷଶାସ୍ତ୍ର କହିଛନ୍ତି। ତେଣୁ ସେତେବେଳେ ଏଇ ଗଛମାନଙ୍କର ଚେରମୂଳିକାକୁ ଆମେ ପିଲାମାନଙ୍କ ବାହୁରେ ହେଉ, କଣ୍ଠରେ ହେଉ, ସୂତା ମାଧ୍ୟମରେ ବାନ୍ଧନ୍ତି କି ଡେଉଁରିଆ ତାବିଜରେ ଦିଅନ୍ତି। ତେଣୁ ଏ ଗଛର ନିଶ୍ଚିତ ଭାବରେ ଜୀବନ ସୁରକ୍ଷାର ଗୋଟେ କିଛି ଉପାଦେୟତା ଥିବ, ନହେଲେ ଏହାକୁ କାହିଁ ଲେଖା ହେଇଛି? ତେଣୁ ଆମେମାନେ ସେଇ ହିସାବରେ ପାଳିବା। ସର୍ବାଦୌ ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବି, ପ୍ରତ୍ୟେକ ଉପାଖ୍ୟାନ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ଏବଂ ତାହାକୁ ବୁଝନ୍ତୁ। ମୁଁ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରୁଛି, କାରଣ ଏ ବହିକୁ ଆପଣମାନେ ସାରା ଜୀବନ ପଢ଼ିଲେ ମଧ୍ୟ ୟା ଭିତରୁ କଥା ବାହାର କରି ବୁଝିବା ପାଇଁ ଆପଣଙ୍କ ପାଖରେ ସମୟ ନାହିଁ କି ଇଚ୍ଛା ଶକ୍ତି ବି ନାହିଁ। ଆମେ ସମସ୍ତେ ଉପଲବ୍ଧି କରୁଛୁ, ସମସ୍ତ ପୁରୋଧାମାନେ ଉପଲବ୍ଧି କରୁଛୁ। ତେଣୁ ଏ ବ୍ରତ, ଯେତେ ବ୍ରତ ଆମର ଅଛି, ଏ ଓଷା ବ୍ରତର ପିଠା ପଣା ଭୋଗ ଆଡ଼ମ୍ବର ଆଜ୍ଞା ଯେତିକି ଗୁରୁତ୍ୱ ନୁହେଁ, ଏ ପୂଜା ପାର୍ବଣ, ଆମ ହିନ୍ଦୁ ଧର୍ମ ପୂଜା ପାର୍ବଣ ଯେତେ ଅଛି, ଆମେ ସବୁ ବିଳାସ ଉପଭୋଗରେ ବ୍ୟସ୍ତ ରହୁଛେ, ଆଡ଼ମ୍ବରରେ ବ୍ୟସ୍ତ ରହୁଛେ। ଭୋଗ ଆଡ଼ମ୍ବର ହଉ, ସାଜସଜା ହଉ କି ମାଇକି ଡେକ୍ ହଉ, ଯାହା ହଉ, କିନ୍ତୁ ତା ଭିତରେ କ'ଣ ପରାମର୍ଶ ଅଛି, କ'ଣ ନୀତିବାଣୀ ଅଛି, ସେ ଓଷା ବ୍ରତ ଭିତରେ କ'ଣ ଶିକ୍ଷା ଅଛି, ଆମେ ସେଥିରୁ ବିଲକୁଲ ଦୂରେଇ ଗଲେଣି। ଯେଉଁଥିପାଇଁ ଆମ ସାରା ଜୀବନ ଓଷା ବ୍ରତ ସମ୍ପୂର୍ଣ୍ଣ ରୂପରେ ନିଷ୍ଫଳ। ତାର କୌଣସି ଫଳ ଫଳୁନି ଜୀବନରେ। ପିଲାମାନଙ୍କର ଚରିତ୍ର ବଦଳୁନି, ପିଲାମାନଙ୍କର ମାନସିକତା ବଦଳୁନି, ପରିବାରରେ ସୁଖ ଶାନ୍ତି ଆଜ୍ଞା ଅପସରିଗଲାଣି। ଏକ ପ୍ରକାର ସମସ୍ତଙ୍କ ଜୀବନ ବିଷାକ୍ତ ହୋଇଗଲାଣି। ବିଷ ମଧ୍ୟ ଆଜ୍ଞା ଏତେ କଷ୍ଟ ଦେବନି, କିନ୍ତୁ ଏ ପାରିବାରିକ ବିଶୃଙ୍ଖଳା ଏତେ କଷ୍ଟ ଦେଉଛି। ତେଣୁ ଏଇ କଷ୍ଟକୁ ସହି ନପାରି ଆଜି ଅପମୃତ୍ୟୁ, ଯାହାକି ହୃଦଘାତର ମଧ୍ୟ ପରିମାଣ ଆସ୍ତେ ଆସ୍ତେ ବଢ଼ି ଚାଲିଛି। ତେଣୁ ସମସ୍ତଙ୍କୁ ଏଠି କହି ରଖିବି, ତେଣୁ ପ୍ରତ୍ୟେକ ଓଷା ବ୍ରତର ପ୍ରତ୍ୟେକ ନୀତି ନିୟମକୁ ଅନୁସରଣ କରନ୍ତୁ। ସେଇ ଓଷାବ୍ରତ ଭିତରେ ଥିବା ପ୍ରତ୍ୟେକ କଥାବସ୍ତୁକୁ ଆପଣମାନେ କର୍ଣ୍ଣପାତ କରନ୍ତୁ ଆଉ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ହୃଦୟଙ୍ଗମ କରନ୍ତୁ, ନିଜ ଜୀବନରେ ଆଚରଣ କରନ୍ତୁ, ଉତ୍ତରାଧିକାରୀମାନଙ୍କୁ ଆଚରଣ କରିବା ପାଇଁ ଅନୁପ୍ରାଣିତ କରନ୍ତୁ। ତେବେ ଆମର ଓଷାବ୍ରତର ମୂଲ୍ୟବୋଧ ଯଥାର୍ଥ ହେବ। ଏତିକି କହି ସେ ଜନ୍ତୁପତିଙ୍କ ଅଭୟପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ଉପାଖ୍ୟାନକୁ ଏଇଠି ପରିସମାପ୍ତି କରିବା।